ମାହାଙ୍ଗା ରିପୋର୍ଟର ଅର୍ଜୁନ, ଆଉ କିଛି ଅପଡେଟ୍ ମିଳିପାରୁଛି ଏ ବାବଦରେ? ପୋଲିସର ତଦନ୍ତ କେତେ ବାଟ ଆଗେଇଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଗାଁ ଲୋକ, ଆଖପାଖ ଲୋକ କ'ଣ କହୁଛନ୍ତି ଘଟଣାକୁ ନେଇକି?
ନିଶ୍ଚିତ ଭାବରେ ଆମେ ଆସି ପହଞ୍ଚିଛୁ ସେଇ ଯୋଉ ଗାଁରେ, ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ସେ କୁଶପୁର ଗାଁରେ ଅଲେଖକ ଯୋଉ ଅଛି ଶାଶୁଘର, ସେଇ ଶାଶୁ ଘରେ ପହଞ୍ଚିଥିଲୁ। ଶାଶୁଙ୍କର ଏବେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ସେ କହୁଛନ୍ତି ଏଇ ଯୋଉ ଘଟଣାର ସିବିଆଇ ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ଏହାର ସତ୍ୟାସତ୍ୟ ପଦାକୁ ଆସିବ ଏବଂ ସେ ଏକଲା କରିଛନ୍ତି ବୋଲି ବିଶ୍ୱାସ କରୁନାହାନ୍ତି। କାରଣ ଏ 5 ଜଣଙ୍କୁ ଏକା ସାଙ୍ଗରେ ମାରିବା, ହତ୍ୟା କରିବା, ଯୋଉ ବିଭତ୍ସ ହତ୍ୟା ଘଟଣାରେ ନିଶ୍ଚିନ୍ତ ଆଉ କାହାର ବୋଧେ ହାତ ଥାଏ ବୋଲି ଯାହା ଜଣାପଡୁଛି, ଯାହା ସନ୍ଦେହ କରୁଛନ୍ତି ତାଙ୍କ ଶାଶୁ। ଏପରିକି ତାଙ୍କର ଶଳା ଭାଉଜଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ ଘଟଣା କେମିତି କଣ ଦେଖୁଛନ୍ତି, କଣ ଚାହୁଁଛନ୍ତି। ସେ ନିଶ୍ଚିନ୍ତ ଭାବେ ସିଏ ବି ମଧ୍ୟ କହୁଛନ୍ତି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏନେଇକି ମଧ୍ୟ ସେ ଆମେ ସିଧାସଳଖ ତାଙ୍କ ପାଖକୁ ମଧ୍ୟ ଯିବା, ତାଙ୍କ ଯେ ପରିବାର ଲୋକ ଅଛନ୍ତି, ଯେ ଅଲେଖଙ୍କର ଯିଏ ଅଛନ୍ତି ଶଳା ଭାଉଜ, ତାଙ୍କୁ ଆମେ ପଚାରି ବୁଝିବା କଣ କହୁଛନ୍ତି।
ଆପଣ ଯୋଉ ଏତଲା ଦେଇଛନ୍ତି, ଏତଲାରେ କଣ ଦର୍ଶେଇଛନ୍ତି ଶିବଜୀ ହତ୍ୟା?
କଣ କହିବେ, କେମିତି କଣ ଦେଖୁଛନ୍ତି ଆଜ୍ଞା? ଆପଣ କଳିଙ୍ଗ ଟିଭି ସ୍ୱାଗତ କରୁଛି, କଣ କହିବେ?
ଯାହା କଲା ଯେ କଲା, ଛୁଆରାଙ୍କୁ ଛାଡି ଦେଇଥାନ୍ତା ହେଲେ ଛୁଆରାଙ୍କ ମୁହଁ ଆଖିରେ ନାଚି ଯାଉଛି ଯେମିତି। ସେ ଛୁଆ ଘଟଣା ହବାର ଗୋଟେ ଦିନ ପୂର୍ବରୁ ଏ ସାନ ପୁଅ ଯିଏ ଆସିଥିଲା ଇଏ କରିକି ଆମ ଝିଅକୁ ନେଇକି ତାଙ୍କ ଘରକୁ ଯାଇଥିଲା। ଏଠୁ ଏମିତି ଆମେ 9ଟା 10ଟା ଯାକେ ସୁଦ୍ଧା
ଏ ଘଟଣାକୁ ନେଇକି କଣ ଚାହୁଁଛନ୍ତି, କେମିତି କଣ
କଣ ଚାହୁଁଛନ୍ତି? ଆମେ କିଛି ଆମ କିଛି ପାଟିର
କରିକି ସମସ୍ତଙ୍କୁ 3 ଜଣ ବାପା ମା ଛୁଆକୁ ଫାଶୀ ମିଳୁ।
ଆଚ୍ଛା,
ଆଉ କିଛି
ଏଥର କେବଳ ସ୍ୱୀକାର କରୁଛି ଯୋଉ ଅଭିଯୁକ୍ତ ତାଙ୍କ ଝିଅ ମାନଙ୍କୁ, ତାଙ୍କ ପୁଅ ମାନଙ୍କ ପାଇଁ ଆପଣ ଏମିତି କହୁଛନ୍ତି? ହଁ। ତଥାପି ଆପଣ ତାଙ୍କର ଶଳା ଭାଉଜ ଯେହେତୁ ଜଣେ ସମ୍ପର୍କ ଥିବ, ସେ କୋଉଭଳି ଜଣଙ୍କ ଭିତରେ ଥିଲା ଗଣ୍ଡଗୋଳ?
ମୁଁ ତ ବାହା ହେଇଯାଇଛି ନା, ମୁଁ ଜାଣିନି।
ଧନ୍ୟବାଦ ଅର୍ଜୁନ ଆପଣଙ୍କର ଏ ସହଯୋଗ ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ, ଏ ସମ୍ପର୍କିତ ଅପଡେଟ୍ ନେବୁ। ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।